ଏବେ ଅନୁଭବଙ୍କର ଗୋଟେ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଉଛି। ସେ କହୁଛନ୍ତି କି ଆସନ୍ତାକାଲି ସେ ବୃନ୍ଦାବନ ସିନେମା ହଲକୁ ଆସିବାକୁ, ମାନେ ଦେଖିବାକୁ ଆସୁଛନ୍ତି ଆପଣ ସେ।
ବୃନ୍ଦାବନ ସିନେମା ହଲ୍ରେ ମୁଁ ଆସିବି ରଙ୍ଗସୁର ଦେଖିବା ପାଇଁକି।
ଗୋଟେ ସୁପରଷ୍ଟାର ରିପ୍ଲାଏ ଦେବାଟା କେତେ ବଡ଼ ମୁଁ
ତୋଳି ମୁଁ ତୋର ଜଙ୍ଗଲି ଫୁଲ।
ହେଲା ତ ମୋତେ ଲାଗେ କି ଅନୁଭବ ସର୍ ହେଉଛନ୍ତି କିଙ୍ଗ ଅଫ୍ ହାର୍ଟସ୍। ତାଙ୍କ ଫ୍ୟାନ୍ସ ମାନେ ଯେତିକି ବି ଭଲ ପାଆନ୍ତି, ଜେନୁଇନଲି ଭଲ ପାଆନ୍ତି, ମନ ଭିତରୁ ଭଲ ପାଆନ୍ତି।
କିନ୍ତୁ ରଙ୍ଗସୁରର ଏମିତି କେଉଁ ଗୀତ ଯେଉଁଟାକି ଆପଣ ଅନୁଭବଙ୍କ ପାଇଁ ଡେଡିକେଟ୍ କରିବେ?
ରଙ୍ଗସୁରର ହଁ, ଜଙ୍ଗଲୀ ଫୁଲ।
ନେଇଯାରେ ତୋଳି ମୁଁ ତୋର ଜଙ୍ଗଲି ଫୁଲ।
ଚିରିଙ୍ଗ ଚିରିଙ୍ଗଟା ତ ସବୁବେଳେ ହେବା ଦରକାର, ସବୁବେଳେ।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା ପୁରା।
ଅଲିଉଡ଼ର ବାଘ ଯଦି ଅନୁଭବ ମହାନ୍ତି ହୁଅନ୍ତି, ତାହେଲେ ଆଜିଠୁ ଆମେ ଅଲିଉଡ଼ର ବାଘୁଣୀ କହିବୁ ସୂର୍ଯ୍ୟମୟୀଙ୍କୁ, କାହିଁକିନା ରଙ୍ଗାସୁରରେ ବାଘୁଣୀ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଏବଂ ଆଜି ସିନେମା ରିଲିଜ୍ ହେଇଛି। ଭୁବନେଶ୍ୱରର ମହାରାଜା ସିନେମା ହଲ୍ରେ ବର୍ତ୍ତମାନ ପାଇଁ ମୁଁ ଅଛି ଆଉ ଆମ ସହିତ ଅଛନ୍ତି ଅଲିଉଡ଼ର ବାଘୁଣୀ ସୂର୍ଯ୍ୟମୟୀ। ସୂର୍ଯ୍ୟମୟୀଙ୍କ ସହିତ କେମିତି ରହିଲା ପ୍ରିମିୟରର ଏକ୍ସପିରିଏନ୍ସ ଆଉ ସେ ସବୁ ବିଷୟରେ ପଚାରିବା, କାହିଁକିନା ବହୁତ ସାରା ଝାଳ ବୁହାଇଛନ୍ତି ସେ ଏଇ ସିନେମାରେ, ଅନେକ ସାରା ପରିଶ୍ରମ କରିଛନ୍ତି ଆଉ ସିନେମାରେ ଇଣ୍ଟରେଷ୍ଟିଂ ପଏଣ୍ଟ ବି ସବୁ ରହିଛି। ତେବେ କ'ଣ ସବୁ ସେ ପଏଣ୍ଟ, ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଲିଉଡ଼ର ବାଘୁଣୀ ସୂର୍ଯ୍ୟମୟୀ ଅଛନ୍ତି। ସୂର୍ଯ୍ୟମୟୀ, ପୁରା ବିଜି ସିଡ୍ୟୁଲ୍ ଭିତରୁ ଆମକୁ ଟିକେ ଟାଇମ୍ ଦିଅନ୍ତୁ।
ଆରେ ପ୍ଲିଜ୍ ପ୍ଲିଜ୍, ମୁଁ ଏଇଟା ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଯଦି ବି ଆମେ ରଙ୍ଗସୁରର କିଛି ପ୍ରମୋସନ୍ କରିପାରୁଛୁ, ଲୋକମାନଙ୍କୁ ପହଞ୍ଚି ପାରୁଛୁ, ଜଷ୍ଟ because of you. ତ ବହୁତ ବହୁତ ଧନ୍ୟବାଦ ଆଣ୍ଡ thank you time କାଢ଼ିକି ଆସିବା ପାଇଁ।
ସୂର୍ଯ୍ୟମୟୀ, ଆମେ ଆଜି ଭାବୁଥିଲୁ କି ଆପଣ ଆଜି ବାଘୁଣୀ ଗେଟଅପ୍ରେ ଆସିବେନି ତ ସିନେମା ପ୍ରିମିୟରକୁ।
ବାଘୁଣୀ ଗେଟଅପ୍ରେ ଦେଖନ୍ତୁ, ମାନେ ଯାହାହେଲେ ବି ମୋ ଲାଇଫ୍ରେ ଚିତ୍ରା କ୍ୟାରେକ୍ଟର ବହୁତ ସ୍ପେଶାଲ୍ ରହିବ। ବହୁତ ଇମୋସନ୍ସ ଆଟାଚ୍ଡ ହେଇକି ଅଛି ସେ କ୍ୟାରେକ୍ଟର ସାଙ୍ଗରେ। ବହୁତ ପରିଶ୍ରମ କରିକି, ବହୁତ ଅନେଷ୍ଟି ସାଙ୍ଗରେ କାମ କରିଥିଲୁ। ଆଉ ଗୋଟେ ଗୋଟେ ସିନ୍ରେ ଆପଣ ଦେଖି ବି ପାରିବେ, ସେ ଜିନିଷଟା ଆପଣ ପାଇବେ। ଗୋଟେ ଝିଅର କଷ୍ଟ, କେମିତି ସେ ସୋସାଇଟି ସାଙ୍ଗରେ ଲଢ଼ୁଛି, ଫାଇଟ୍ ବ୍ୟାକ୍ କରୁଛି, ଆଗକୁ ବଢ଼ୁଛି, ସେ ସବୁ ଜିନିଷ ଆପଣ ଫିଲ୍ମରେ ପାଇବେ। ଜେଣ୍ଡର ଡିସ୍କ୍ରିମିନେସନ୍ କଥା ହଉ କି ମେନ୍ଷ୍ଟ୍ରୁଏସନ୍ କଥା ହଉ କି ଡିଫରେଷ୍ଟେସନ୍ କଥା ହଉ, ସବୁ ଜିନିଷ ଆମେ ଦେଖେଇଛୁ, ଚେଷ୍ଟା କରିଛୁ କନଭେ କରିବା ପାଇଁ ଆମ ଥ୍ରୁରୁ ଯାହା ବି ହେଇପାରିବ। ତ ରେଷ୍ଟ ରହିଲା ଅଡ଼ିଏନ୍ସମାନଙ୍କ ଉପରେ, କେମିତି କ'ଣ ଆକ୍ସେପ୍ଟ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି, ସବୁ ତାଙ୍କ ଉପରେ। ଆଉ ମୁଁ ଆପଣଙ୍କ ଥ୍ରୁରୁ ଆମର ଓଡ଼ିଶା ସରକାରଙ୍କୁ ମାନେ ରିକ୍ୱେଷ୍ଟ କରିବି କି ଯେମିତି ଆମେ ଆମର କଲଚର ଟ୍ରେଡ଼ିସନକୁ ଗୋଟେ ସପୋର୍ଟ କରିକି ଫିଲ୍ମଟି ବନେଇଛୁ, ସେମିତି ଯଦି ସେ ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବେ, ଆମେ ବଡ଼ ମାନେ ବହୁତ ଲାର୍ଜ ଅଡ଼ିଏନ୍ସକୁ ପହଞ୍ଚି ପାରିବା, ତାଙ୍କୁ ଆମ ଫିଲ୍ମ ଦେଖାଇ ପାରିବା, ନ୍ୟାସନାଲ୍ ପ୍ଲାଟଫର୍ମରେ ବି ଆମ ପାଇଁ ରାସ୍ତା ଖୋଲିଯିବ। ତ ବାସ୍ ଆପଣଙ୍କ ଥ୍ରୁରୁ ସେତିକି ରିକ୍ୱେଷ୍ଟ କରିବି।
କଥା ଛଳରେ ବିଜେପି ସରକାର, ମାନେ ମୋହନ ସରକାରଙ୍କୁ ବି ଗୋଟେ ରିକ୍ୱେଷ୍ଟ ସୂର୍ଯ୍ୟମୟୀଙ୍କର ରହିଲା। କିନ୍ତୁ ସୂର୍ଯ୍ୟମୟୀ, ଆମେ ଯଦି ଗୋଟେ ପଚାରିବୁ ଯେ ଯଦି ଆପଣ ଝିଅ ଜନ୍ମ, ଏଥରଟା ତ ଝିଅ ଯୁବତୀ ହିସାବରେ ନଜର ଆସିଲେ, କିନ୍ତୁ ଆରଥରକୁ ଯଦି ପୁଅ ହିସାବରେ ଆସନ୍ତି, ମାନେ ଆରଥରକୁ ଚାହିଁବେ କି ପୁଅ ହିସାବରେ ଜନ୍ମ ନେବା ପାଇଁ, ନା ନାଇଁ ପୁଣି ଥରେ ସେଇ ସୂର୍ଯ୍ୟମୟୀ ହେଇକି ଜନ୍ମ ନେବା ପାଇଁ ଚାହିଁବେ?
ଏଇଟା ଗୋଟେ ବହୁତ ଟଫ୍ କ୍ୱେଶ୍ଚନ୍ ମୋ ପାଇଁ। ଟଫ୍ ଆଉ ଟଫ୍ ନାହିଁ ବି, because ଦେଖନ୍ତୁ, ଯେମିତି ଆପଣ ଚିତ୍ରା କ୍ୟାରେକ୍ଟରକୁ ଯଦି ଦେଖିବେ, ମୁଁ ଶିବଙ୍କୁ ବହୁତ ମାନେ, ସିଏ ଅର୍ଦ୍ଧନାରୀଶ୍ୱର। ଆମ ସମସ୍ତଙ୍କ ଭିତରେ ପୁଅ ଝିଅ ଦୁଇ ଜଣ ଏକ୍ଜିଷ୍ଟ କରନ୍ତି। ଆଉ ଏ ଯେଉଁ ସୋସାଇଟି ଆମେ ଯେଉଁଟା କ୍ରିଏଟ୍ କରିଛୁ, ପୁରୁଷମାନେ ଏତିକି କାମ କରିପାରିବେ, ଝିଅମାନେ ଏତିକି କାମ କରିପାରିବେ, ସେଇଟା ଆମେମାନେ ହିଁ କ୍ରିଏଟ୍ କରିଛୁ। ତ ଆର ଜନ୍ମରେ ପୁଅ ହୁଏ କି ଝିଅ ହୁଏ କିଛି ନାହିଁ। ଆମେ ଯଦି ବି ମୁଁ ଗୋଟେ ପଶୁ ହେଇକି ବି ଜନ୍ମ ହେଉଛି, ମୁଁ ଆହୁରି ଖୁସି ହେବି, କାହିଁକି ମୁଁ ଗୋଟେ ଆନିମଲ୍ ଲଭର୍।
ନାଇଁ, ମୁଁ ତ କିନ୍ତୁ କ୍ୱେଶ୍ଚିନ୍ କରିବି ଯେ ଯଦି ଆପଣ ପଶୁ ହେଇକି ଜନ୍ମ ନିଅନ୍ତି, ମେଲ୍ ପଶୁ ହେବେ ନା ଫିମେଲ୍ ପଶୁ ହେବେ?
ସେମିତି କ'ଣ, ମାନେ ଏଇ ଯେଉଁ ଜେଣ୍ଡର ଜିନିଷଟା ଆମେ ହିଁ କ୍ରିଏଟ୍ କରୁଛୁ, କିଛି ଡିଫରେନ୍ସ ନାହିଁ। ଆଜିକା ଡେଟ୍ରେ ଯାହା ଗୋଟେ ପୁଅ କରିପାରିବ, ସେଇଟା ଗୋଟେ ଝିଅ ବି କରିପାରିବ। ଆଉ ଏଇ ଯେଉଁ ଭେଦଭାବ, ଏସବୁ ଜିନିଷ ଆମ ସୋସାଇଟି ହିଁ କ୍ରିଏଟ୍ କରିଛି।
ଯେଉଁ କଥାକୁ ଆପଣ ସିନେମାରେ ଦେଖେଇଲେ, ସେଇ କଥାକୁ ଗୋଟେ ସାଧାରଣ ପରିବାରରେ ଆଲୋଚନା କଲାବେଳକୁ ବି ଗୋଟେ ଝିଅଟିଏ ଡରିଥାଏ। ଯେଉଁ ପିରିୟଡ଼ର କଥା ହେଲା, ଏ ସବୁକୁ ନେଇକି ଆମ ସମାଜ ଏବେ ବି ଗୋଟେ ତାକୁ ଲାଗେ କି କିଛି ଗୋଟେ ପାପ କଥା, କିଛି ଗୋଟେ ଏମିତି ଅପଶବ୍ଦ କଥା ଯେଉଁଟାକୁ ଆମେ ଡିସ୍କସନ୍ କରିବା କଥା ନୁହେଁ, କିନ୍ତୁ ସେଇ କଥାକୁ ନେଇକି ଗୁଡ଼ାଏ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଥାଏ। ତ ତାକୁ ନେଇକି ଆପଣ ସମାଜକୁ ବାର୍ତ୍ତା ଦେବେ କି?
ବାର୍ତ୍ତା ଯାହା ବି ଦେବା କଥା ଆମେ ଫିଲ୍ମ ଥ୍ରୁରୁ ଅଲରେଡ଼ି ଦେଇଛୁ। ଯେତେବେଳେ ଯାହା ବି ସିଚୁଏସନ୍ ହୁଏ, ସେ ଗୋଟେ କ'ଣ କହିବି, ସ୍ପେଶାଲି ଆଜିକା ଡେଟ୍ରେ ବି ଯେତେବେଳେ ଗୋଟେ ଝିଅର, ଦେଖନ୍ତୁ, ଏଇଟା ଗୋଟେ ଆମର ଲାଇଫ୍ ସାଇକେଲ ତା ବିନା ଅଧୁରା। ଆମ ଲାଇଫ୍ ସାଇକେଲ ସେଇ ଜିନିଷ ପାଇଁ ହିଁ ଚାଲିଛି। ମେନ୍ଷ୍ଟ୍ରୁଏସନ୍ ହଉ, ସେ ଆଜିକା ଡେଟ୍ରେ ବି ଗୋଟେ ଗୋଟେ ଜାଗାରେ ଏମିତି ଅଛି ଯେଉଁଠି ଝିଅମାନଙ୍କୁ ଗୋଟେ ରୁମ୍ରେ ବନ୍ଦ କରିଦିଅନ୍ତି, ଦହି ଭାତ ଖାଇବା ପାଇଁ ଦିଅନ୍ତି, ପୂଜା କରିବା ପାଇଁ ଦିଅନ୍ତିନି, ମନ୍ଦିର ଯିବାକୁ। ତାର ବି ଗୋଟେ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି। ଏକ୍ଜାକ୍ଟଲି, ତ ସେଇ ଜିନିଷ ବି ଆପଣ ଫିଲ୍ମରେ ଦେଖିପାରିବେ। ତ ଚେଷ୍ଟା କରିଛୁ ସବୁ ଟପିକ୍କୁ ଟଚ୍ କରିବା ପାଇଁ। ଆଉ ଯେମିତି ଆମର ସ୍କୁଲରେ ଆମେ ପିଲାମାନେ ଯାଆନ୍ତି, ଏଜୁକେଟ୍ ହେଇକି ଆସନ୍ତି, ସେମିତି ଆମେ ଚେଷ୍ଟା କରୁଛୁ ଆମ ଫିଲ୍ମରେ ଆମେ କେତେ ୱେରେ ମେସେଜ୍ କନଭେ କରିପାରିବା। ଯଦି ପିଲାମାନେ ବି ଆସିକି ଫିଲ୍ମ ଦେଖୁଛନ୍ତି ନା, ବହୁତ କିଛି ଶିଖେଇକି ଯିବେ।
ଓକେ, ସୂର୍ଯ୍ୟମୟୀଙ୍କର ଯେଉଁ ଗେଟଅପ୍ ଆମେ ଦେଖୁଥିଲେ, ଏତେ ସାରା ପରିଶ୍ରମ ଆପଣ କରିଛନ୍ତି, କିଛି ଇନସିଡେଣ୍ଟ ଏମିତି ହେଇଛି କି ଯେଉଁଠି ଆପଣଙ୍କର ଖଣ୍ଡିଆ ଖାବରା ହେଇଥିବ କି ଆପଣ ପଡ଼ି ଯାଇଥିବେ ଏତେ ନାଚ ଶିଖିଲା ବେଳେ?
ଖଣ୍ଡିଆ ଖାବରା ମୋତେ ତ ଭଲ ଲାଗେ ଯେତେବେଳେ, ମାନେ ଯେହେତୁ ମୁଁ ଛୋଟବେଳୁ ଡାନ୍ସ ୱାନ୍ସ କରି ଆସିଛି, ହୁଏ ନା ଗୋଟେ ଟାଇମ୍ ପରେ ତୁମେ ଯେତେବେଳେ ବହୁତ ବେଶୀ ନାଚ, ତା ପର ଦିନଟା ପୁରା ମାନେ ବେଡ଼୍ରୁ ଉଠି ହୁଏନି, ଗୋଟେ ପେନ୍ ରୁହେ ବଡ଼ିରେ। ମୋତେ ସେ ପେନ୍ଟା ଭଲ ଲାଗେ କି ଚାଲ କିଛି ଗୋଟେ ପରିଶ୍ରମ କରିଛେ। ମୁଁ ତ ନିଜକୁ ବହୁତ ୟୁଜଲେସ୍ ଭାବେ। ତ ମୁଁ ଯଦି ମୋର ହାତ ଗୋଡ଼ ବିନ୍ଧା ହେଉଛି, ତାହେଲେ ମୁଁ ଭାବେ କି ହଁ, ଏଇଟା କିଛି ଗୋଟେ କାମ କରିଛି, ପରିଶ୍ରମ କରିଛି। ଆଉ ହଁ, ଖଣ୍ଡିଆ ଖାବରା ସବୁବେଳେ ହେଉଥାଏ। ଆଉ କାମ ପାଇଁ କିଛି ବି ହେଇଗଲେ, କାମ ପାଇଁ ଜୀବନ ବି ପଳେଇଲେ ଚଳିବ।
ଓକେ, ମୁଁ ଆପଣଙ୍କ ମାନେ ଏତେ ସୂର୍ଯ୍ୟମୟୀଙ୍କ ପ୍ରତି କାହିଁକି ଆଟ୍ରାକ୍ଟ ହେଇଛି, କାହିଁକିନା ମୁଁ ଯେତେବେଳେ ଯାହାକୁ ପଚାରେ, ଯେତେବେଳେ ଲୋକଙ୍କ ମୁହଁରୁ ଆସୁଥିଲା ଅନୁଭବ, ବାବୁଶାନ, ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର, ଯେତେବେଳେ ହିରୋଙ୍କ ନାଁ ଆସୁଥିଲା, ଠିକ୍ ସେତିକିବେଳେ ଗୋଟେ ଗୋଟେ ସିନେମାରେ ଆପଣଙ୍କର ଯେତେବେଳେ ମୁଁ ରିଭ୍ୟୁ କରେ, ସେତେବେଳେ ସୂର୍ଯ୍ୟମୟୀଙ୍କ ନାଁ ଆସିଲା, ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟର ନାଁ ଆସିଲା। ତ ଇଏ ଗୋଟେ କଥା, ନୂତନତ୍ୱ କଥା ଗୋଟେ, ଯେଉଁଟାକି ମୋତେ ଆପଣଙ୍କ ଆଡ଼କୁ ବେଶୀ ଆଟ୍ରାକ୍ଟ କରିଥିଲା। ତ ଏଇ କଥାଟି ଆପଣଙ୍କୁ କେତେ ଖୁସି ଲାଗେ ଯେତେବେଳେ ଆପଣ ଅଡ଼ିଏନ୍ସ ରିଭ୍ୟୁ ଦେଖନ୍ତି, ଯେତେବେଳେ ଅଡ଼ିଏନ୍ସଙ୍କ ପାଟିରୁ ସୂର୍ଯ୍ୟମୟୀଙ୍କ ନାଁଟି ଆସେ, ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟର ନାଁଟି ଆସେ, ଏଇଟା ଆପଣଙ୍କୁ କେତେ ବୁଷ୍ଟ କରାଏ ଗୋଟେ ବଢ଼ିଆ ଆଗକୁ ବଢ଼ିବା ପାଇଁ?
ଦେଖନ୍ତୁ, ଏଇଟା କହିପାରିବି କି ଏଇଟା ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଭଲ ପାଇବା। ମୁଁ ସବୁବେଳେ ଭାବେ ବ୍ଲେସିଂଟା ବହୁତ ବହୁତ ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ଦରକାର। ସେଥିପାଇଁ ଆପଣ ମୋତେ ଦେଖିଥିବେ, ମୁଁ ସମସ୍ତଙ୍କ ଗୋଡ଼ ଛୁଇଁକି ନମସ୍କାର କରେ। ମୁଁ ସବୁବେଳେ ଚାହେଁ କି ସମସ୍ତଙ୍କ ବ୍ଲେସିଂସ୍ ମୋ ଉପରେ ରହୁ। ଆପଣ ସିଦ୍ଧାନ୍ତ ସାର୍ଙ୍କ କଥା କୁହନ୍ତୁ, ବାବୁଶାନ ସାର୍ଙ୍କ କଥା କୁହନ୍ତୁ, ଅନୁଭବ ସାର୍ଙ୍କ କଥା କୁହନ୍ତୁ, ଏମାନେ ଆମ ଇଣ୍ଡଷ୍ଟ୍ରିର ଲେଜେଣ୍ଡସ୍। ମାନେ ତାଙ୍କ ପାଇଁ ଆମ ଇଣ୍ଡଷ୍ଟ୍ରିକୁ ଜାଣନ୍ତି, ଚିହ୍ନନ୍ତି। ତ ଆଉ ଆମ ମୁଭିଜ୍ ଭଲ ବିଜନେସ୍ କରେ ଆଉ ପ୍ରଡ୍ୟୁସର୍ସ ମାନେ ଆସନ୍ତି ଆଗକୁ ଅଲଗା ନୂଆ ଫିଲ୍ମସ୍ ବନେଇବା ପାଇଁ। ତ ମୁଁ ସେ କମ୍ପାରିଜନ୍ ତ କେବେ ବି ନିଜକୁ କରିପାରିବିନି, କିନ୍ତୁ ମୁଁ ସବୁବେଳେ ଚାହିଁଥିଲି କି ମୁଁ ଗୋଟେ ହିରୋଇନ୍ ହିସାବରେ କେବେ ବି ଭାବିନି ନିଜକୁ କି ଇଣ୍ଡଷ୍ଟ୍ରିକୁ କେବେ ଆସିବି ନଥିଲି କି ହିରୋଇନ୍ ହେବା ପାଇଁ। ସବୁବେଳେ ଚେଷ୍ଟା କରିଛି ଗୋଟେ କଳାକାର ହେବା ପାଇଁ ଆଉ ଗୋଟେ କଳାକାର ହେଇକି ହିଁ ଏଇଠୁ ଯିବା ପାଇଁ। ଯେତିକି ବି କାମ କରୁଛି ମଝିରେ, ଲୋକମାନେ ଯେତେବେଳେ ହଲ୍ରୁ ବାହାରୁଛନ୍ତି, ଲୋକ ଚିତ୍ରାକୁ ମନେ ରଖନ୍ତୁ, ସଖୀକୁ ମନେ ରଖନ୍ତୁ କି ମେଘାକୁ ମନେ ରଖନ୍ତୁ। ମୁଁ ସବୁବେଳେ ସେମିତି ହିଁ ଚାହେଁ କି କ୍ୟାରେକ୍ଟରକୁ ମନେ ରଖନ୍ତୁ ଲୋକମାନେ। ଆଉ ଯାହା ଆଗକୁ ହେବ ଦେଖାଯିବ, କିନ୍ତୁ ଲୋକମାନଙ୍କ ଭଲ ପାଇବା ମିଳୁଛି, ସେତିକି ମୋ ପାଇଁ ଯଥେଷ୍ଟ।
ଆଚ୍ଛା, ଆମେ ଦେଖିଛୁ ଅନ୍ୟ ସବୁ ଇଣ୍ଡଷ୍ଟ୍ରି, ବଲିଉଡ଼ କଥା କୁହନ୍ତୁ, ସେମାନଙ୍କୁ ଆମେ ସେମାନଙ୍କ ଆକ୍ଟ୍ରେସମାନଙ୍କୁ କୁହନ୍ତୁ, ଆକ୍ଟରମାନଙ୍କୁ ଯେତେ ବି କଣ୍ଟ୍ରୋଭର୍ସି କଥା ପଚାରନ୍ତୁ, ସେମାନେ ତା'ର ଉତ୍ତର ଆରାମସେ ଦେଇଦିଅନ୍ତି। କିନ୍ତୁ ଯେତେବେଳେ ଆମେ ଆପଣଙ୍କୁ କିଛି କଣ୍ଟ୍ରୋଭର୍ସି କଥା ପଚାରୁ, ସେତେବେଳେ ଆପଣ କୁହନ୍ତି କି ରାହୁଲ ନାଇଁ, ଆମେ କାହିଁକି କାହାକୁ ନେଗେଟିଭ୍ କରିବା, କାହିଁକି କାହାକୁ ଡାଉନ୍ ଟୁ ମାନେ ଏତେ ତଳକୁ ନେଇଯିବା, ଆମେ କାହାକୁ ତଳକୁ ପକାଇ ନିଜେ ଉପରକୁ ଆସିପାରିବାନି। ଏତେ ମାନେ ନେଗେଟିଭିଟିରୁ ଦୂରକୁ କାହିଁକି ରୁହନ୍ତି ସୂର୍ଯ୍ୟମୟୀ?
ସବୁବେଳେ ସେମିତି ରହି ଆସିଛି। ଆକ୍ଚୁଆଲି ମୁଁ ଭାବେ କି ଯଦି ଆମେ ଭଲ ପାଇବା ଆଉ କାଇଣ୍ଡନେସ୍ ସ୍ପ୍ରେଡ଼୍ କରିପାରିବା, ତାହେଲେ ଆମ ପାଇଁ ସେଇଟା ବହୁତ ବଡ଼ ଜିନିଷ। ମୁଁ କିଛି କିଛି ପୋଷ୍ଟ ଦେଖେ, କିଛି କିଛି ପିକ୍ଚର୍ସ ଦେଖେ, ତଳେ ବହୁତ ଜଣ ବହୁତ କିଛି ଲେଖି ବି ଥାଆନ୍ତି, ଗାଳି ବି ଦେଇଥାନ୍ତି। ତ ମୁଁ ଭାବେ କି ଠିକ୍ ଅଛି, ମାନେ ଯଦି ତୁମକୁ 100 ଜଣଙ୍କ ଭିତରୁ 10 ଜଣ ବି ପସନ୍ଦ କରୁଛନ୍ତି, ତ ସେଇଟା ମୋ ପାଇଁ ବହୁତ ମାନେ ରଖେ।
ନେଗେଟିଭ୍ ଜିନିଷଟା ମାଇଣ୍ଡରେ ପଶେଇଲେ କ'ଣ ହୁଏ ନା, ମାନେ ସେଇଟା କାମ ତ ହ୍ୟାମ୍ପର ହୁଏ, ମେଣ୍ଟାଲ ପିସ୍ ବି ପଳାଏ, ତ ସବୁ ଜିନିଷ ହ୍ୟାମ୍ପର ହୁଏ। ତ ଚେଷ୍ଟା କରେ କି ନେଗେଟିଭ୍ ଜିନିଷରୁ ଦୂର ରହିକି ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସାଙ୍ଗରେ ଆଗକୁ ବଢ଼ିବା ପାଇଁ।
ଆଚ୍ଛା, ମୋତେ ସୂର୍ଯ୍ୟମୟୀଙ୍କର ଯେଉଁ ଟ୍ରେଲର ଆସିଥିଲା, ଆପଣ ବି ଦର୍ଶକ ବନ୍ଧୁ ଚେକ୍ କରନ୍ତୁ, ସେ ଟ୍ରେଲରରେ ଅନେକ ଗୁଡ଼ିଏ କମେଣ୍ଟ ଦେଖୁଥିବେ ଯେ ହିରୋଇନ୍ ହିସାବରେ ଯଦି କିଏ କନଷ୍ଟାଣ୍ଟଲି ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ସିନେମା ଦେଇ ଚାଲିଛି, ତାହେଲେ ସିଏ ହେଉଛନ୍ତି ସୂର୍ଯ୍ୟମୟୀ। ଆପଣଙ୍କୁ ରଚନାଙ୍କ ପରେ, ମାନେ ରଚନା, ମାମା, ବର୍ଷା କୁହନ୍ତୁ, ଅନ୍ୟ ଯେତେ ସବୁ ହିରୋଇନ୍ ଥିଲେ ଯେଉଁମାନେ କି ବ୍ୟାକ୍ ଟୁ ବ୍ୟାକ୍ ଦେଉଥିଲେ ସିନେମା, ତାପରେ ପରେ ଆପଣଙ୍କ ନାଁ ବର୍ତ୍ତମାନ ପାଇଁ 2023-24 ଇଏ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ସୂର୍ଯ୍ୟମୟୀ, ମାନେ ଆଗକୁ ଏ ଧାରା କଣ୍ଟିନ୍ୟୁ ରହିବ?
ନା, ମୁଁ ଦେଖନ୍ତୁ, ମୁଁ ଯେମିତି କହିଲି, ସେମାନଙ୍କ ପାଇଁ ଆମ ଇଣ୍ଡଷ୍ଟ୍ରିକୁ ଜାଣନ୍ତି। ମୁଁ ତ ଏବେ ଆସିଛି, ନୂଆ କାମ କରୁଛି, କିଛିଟା ଫିଲ୍ମସ୍ କରିଛି ଆଉ ଚେଷ୍ଟା କରୁଛି କି ନିଜ ଆକ୍ଟିଂ ଥ୍ରୁରୁ ଲୋକମାନଙ୍କ ମନ ଜିତିବା ପାଇଁ କି ନିଜ ଡାନ୍ସ ଥ୍ରୁ ଲୋକମାନଙ୍କ ମନ ଜିତିବା ପାଇଁ। ମୁଁ ଜାଣିନି ଆଜ୍ ଆନ୍ ଆର୍ଟିଷ୍ଟ ମୁଁ କେତେ ସଫଳତା ପାଇବି, କିନ୍ତୁ ଏତିକି ଚାହିଁବି କି ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରୁ ଯାଏ, ସେତେବେଳେ ଲୋକମାନେ ମନେ ରଖନ୍ତୁ କି ନାଇଁ, ଗୋଟେ ଭଲ କଳାକାର ଥିଲା, ଯାହାକୁ ଯିଏ ସମସ୍ତଙ୍କୁ ଭଲ ପାଇବା ଦେଉଥିଲା, ଭଲ ପାଇବା ବାଣ୍ଟୁଥିଲା ଆଉ ଯାହାକୁ ଭଲ ପାଇବା ହିଁ ଦରକାର ଥିଲା, ଆଉ କିଛି ଦରକାର ନାହିଁ ମୋତେ। ତ ମୁଁ ସବୁବେଳେ ଚାହେଁ କି ମୁଁ ମୋ କାମ ଥ୍ରୁରୁ କେତେ ପଜିଟିଭିଟି ସ୍ପ୍ରେଡ଼୍ କରିବି। ଆଉ ରଚନା ମ୍ୟାମ୍, ଏମାନେ ତ ମାନେ ଏମାନଙ୍କଠୁ ତାଙ୍କୁ ଦେଖିକି ଆମେ ଇନ୍ସପାୟାର ହେଇକି ଏ ଲାଇନ୍ରେ ଆସିଛୁ, ତ ତାଙ୍କ ସାଙ୍ଗରେ ତ ମୁଁ ନିଜକୁ କେବେ ବି କମ୍ପେୟାର କରି ବି ପାରିବିନି। ତ ବାସ୍ ତାଙ୍କୁ ଦେଖିକି ଆମେ ଶିଖୁଛୁ ଆଉ ଶିଖୁଥିବୁ।
ସୂର୍ଯ୍ୟମୟୀ, ମାନେ କେଉଁ ହିରୋଇନଙ୍କ ଆକ୍ଟିଂ କୁହନ୍ତୁ କିମ୍ବା କେଉଁ ହିରୋଇନଙ୍କ ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗେ ଓଡ଼ିଶା ଅଲିଉଡ଼ରେ?
ଦେଖନ୍ତୁ, ସମସ୍ତେ ୱାନ୍ ଅଫ୍ ଅ କାଇଣ୍ଡ। ସୁପ୍ରିୟା ଆସିଥିଲେ, ବୈଶାଳୀ ଆସିଥିଲେ, ଆପଣ ଯେତେ ଜଣଙ୍କ ନାଁ କୁହନ୍ତୁ, ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଏକ୍ସ ଫ୍ୟାକ୍ଟର ଅଛି, ଯେଉଁଟା ସେମାନେ କରିପାରିବେ, ସେଇଟା ମୁଁ କରିନପାରେ।
ଆଚ୍ଛା, ଯଦି ଆମେ ସିନିୟରଙ୍କ କଥା କହିବା, ଅପରାଜିତା ମ୍ୟାଡ଼ାମ, ମହାଶ୍ୱେତା ମ୍ୟାମ୍, ତନ୍ଦ୍ରା ମ୍ୟାମ୍।
ସେ ତାଙ୍କୁ ତ ଦେଖିକି ଆମେ କାମ ଶିଖୁଛୁ। ତ ମୁଁ ମାନେ କ'ଣ କହିବି, ତାଙ୍କ ପାଖାପାଖି ବି କେବେ ବି ଆସିପାରିବେନି। ସମସ୍ତଙ୍କର ମାନେ ମୋତେ ଅପରାଜିତା ମ୍ୟାମ୍ଙ୍କର ସେ ଯେଉଁ ଗୋଟେ ନ୍ୟାଚୁରାଲ୍ ୱେରେ ସେ କଥା ହୁଅନ୍ତି, ଡାଇଲଗ୍ ଡେଲିଭରି କରନ୍ତି, ଲାଗେନି କି ଆକ୍ଟିଂ କରୁଛନ୍ତି, ସେ ଜିନିଷଟା ବହୁତ ଭଲ ଲାଗେ। କି ଆପଣ ମହାଶ୍ୱେତା ମ୍ୟାମ୍ଙ୍କର କଥା କୁହନ୍ତୁ, ମୁଁ ତାଙ୍କ ସାଙ୍ଗରେ କାମ ଏଥିପାଇଁ କରିଥିଲି କି ମୁଁ ଖାଲି ତାଙ୍କୁ ଜଷ୍ଟ ଅବଜର୍ଭ କରିବା ପାଇଁ କି ସେ କେମିତି ଅଫ୍ ସ୍କ୍ରିନ୍ ରହୁଛନ୍ତି, ବସୁଛନ୍ତି, ଉଠୁଛନ୍ତି, ସେଇଟା ଦେଖିବା ପାଇଁ। ତ ସବୁବେଳେ ଫ୍ୟାସିନେଟ୍ କରୁଥାଏ ମୁଁ ସବୁ ସିନିୟର ଆକ୍ଟର୍ସମାନଙ୍କୁ, because କଳାକାର ହେବାଟା ଗୋଟେ ବ୍ଲେସିଂ। ଯେତେବେଳେ ଆପଣଙ୍କୁ ଭଗବାନଙ୍କର ଗୋଟେ ଅଲଗା ଭଲ ସ୍ପେଶାଲ ବ୍ଲେସିଂ ମିଳିଥାଏ, ସେତେବେଳେ ଆପଣ ଗୋଟେ କଳାକାର ହୁଅନ୍ତି।
ଆଚ୍ଛା, 2025 ଆମେ କହିପାରିବା ଆରମ୍ଭରୁ ଆପଣଙ୍କ ରିଲିଜ୍, ମାନେ ଫାଷ୍ଟ ଫିଲ୍ମ ଯେଉଁଟାକି ଆପଣଙ୍କର ରିଲିଜ୍ ହେଉଛି, ନାଇଁ କି?
ଆଜ୍ଞା, ବହୁତ ବହୁତ ରାହୁଲ, ମୁଁ ବହୁତ ନର୍ଭସ୍ ଅଛି। ବହୁତ ନର୍ଭସ୍ ଏଥିପାଇଁ ଅଛି, ଗୋଟେ ବହୁତ ଟାଇମ୍ ପରେ ଫିମେଲ୍ ସେଣ୍ଟ୍ରିକ୍ ଆସୁଛି, ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ ଆସିଛି ଆଉ ମୁଁ ଜାଣିନି କେମିତି ଲୋକ ଏଇ ସବଜେକ୍ଟକୁ ରେସ୍ପଣ୍ଡ କରିବେ। ଆମେ ଚେଷ୍ଟା କରିଛୁ ଭଲ କାମ କରିବା ପାଇଁ, ଆମେ ଚେଷ୍ଟା ବହୁତ ଅନେଷ୍ଟି ସାଙ୍ଗରେ କାମ କରିଛୁ, କିନ୍ତୁ ଏଇ ଫିଲ୍ମକୁ ଲୋକମାନେ ରେସ୍ପଣ୍ଡ କେମିତି କରିବେ ସେଇଟା ଦେଖିବାର ଅଛି।
ଆଚ୍ଛା ସୂର୍ଯ୍ୟମୟୀ, ଏବେ ଅନୁଭବଙ୍କର ଗୋଟେ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଉଛି। ସେ କହୁଛନ୍ତି କି ଗତକାଲି, ମାନେ ସରି, ଆସନ୍ତାକାଲି ସେ ବୃନ୍ଦାବନ ସିନେମା ହଲ୍କୁ ଆସିବାକୁ, ମାନେ ଦେଖିବାକୁ ଆସୁଛନ୍ତି ଆପଣଙ୍କ ସିନେମା। କର୍ମର ପାର୍ଟନର ଆପଣଙ୍କର ଦେଖିବା ପାଇଁ ଆସୁଛନ୍ତି ଅନୁଭବ ମହାନ୍ତି, ଦ ସୁପରଷ୍ଟାର ଅଫ୍।
ସୁପରଷ୍ଟାର।
ଇଏ ଗୋଟେ ବହୁତ ବଡ଼ କଥା। ଏ କଥାକୁ ତ ମୁଁ ଏତିକି ପଦରେ କହିଦେଲି, କିନ୍ତୁ ଏ କଥାଟା ଆପଣଙ୍କ ପାଇଁ କେତେ ବଡ଼ କଥା?
ଦେଖନ୍ତୁ, ମାନେ ସେତିକି ସପୋର୍ଟ ଆଉ ଭଲ ପାଇବା ସେ ସବୁ ଆର୍ଟିଷ୍ଟମାନଙ୍କ ପାଇଁ ରଖିଛନ୍ତି। ମୁଁ ନିଜେ ଦେଖିଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଯେତେବେଳେ ସେ ଗୋଟେ ରୁମ୍କୁ ଏଣ୍ଟ୍ରି କରନ୍ତି, ସେ ହାତ ଯୋଡ଼ିକି ସମସ୍ତଙ୍କୁ ନମସ୍କାର କରନ୍ତି, ଭଲ ପାଇବା ଦିଅନ୍ତି, କାଇଣ୍ଡନେସ୍ ସ୍ପ୍ରେଡ୍ କରନ୍ତି। ସେଇ ଜିନିଷଟା ବହୁତ କମ୍ ଜଣଙ୍କ ଭିତରେ ଥାଏ। ଆଉ କିଛି ବି ଭଲ ଫିଲ୍ମ ଆସୁ, ଆପଣ ଯଦି ତାଙ୍କୁ ଟିକେ ରିକ୍ୱେଷ୍ଟ କରୁଛନ୍ତି ଆସିବା ପାଇଁ କି ସେୟାର କରିବା ପାଇଁ କି ଯାହା ବି, ସେ ସେ ଜିନିଷକୁ ରେସ୍ପଣ୍ଡ କରନ୍ତି। ଇଭେନ୍ ମୁଁ କହିବି କି ଇନଷ୍ଟାଗ୍ରାମରେ କିଛି ବି ଆପଣ ପୋଷ୍ଟ କରୁଛନ୍ତି, ଯଦି କିଛି କି ତାଙ୍କ ପିକ୍ଚରକୁ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ତାଙ୍କର ସେ ରିପ୍ଲାଏ ବି ଦିଅନ୍ତି। ଗୋଟେ ସୁପରଷ୍ଟାର ରିପ୍ଲାଏ ଦେବାଟା କେତେ ବଡ଼। ମୁଁ ଯେମିତି କହିଛି, ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ତ ଅଫକୋର୍ସ ମାନେ ସେତିକି ଡାଉନ୍ ଟୁ ଅର୍ଥ, ସେତିକି ଭଲ ଆର୍ଟିଷ୍ଟ ସିଏ ଆଉ ସେତିକି ଭଲ ହ୍ୟୁମାନ୍ ବିଙ୍ଗ ସିଏ। ଆଉ ମୁଁ ସବୁବେଳେ କୁହେ କି ମାନେ ଆପଣ ଯଦି ପ୍ରିନ୍ସେସ୍ ଡାଇନାଙ୍କ ବିଷୟରେ ଜାଣିଥିବେ, she was queen of hearts, ହେଲା। ତ ମୋତେ ଲାଗେ କି ଅନୁଭବ ସାର୍ ହେଉଛନ୍ତି କିଙ୍ଗ ଅଫ୍ ହାର୍ଟସ୍। ଆଉ ତାଙ୍କୁ ତାଙ୍କ ଫ୍ୟାନ୍ସ ମାନେ ଯେତିକି ବି ଭଲ ପାଆନ୍ତି, ଜେନୁଇନଲି ଭଲ ପାଆନ୍ତି, ମନ ଭିତରୁ ଭଲ ପାଆନ୍ତି, ସେଇଟା ବହୁତ କମ୍ ଜଣଙ୍କୁ ନସିବ ହେଇଥାଏ।
ଓକେ, ତ ଏତେ ବଡ଼ ଧନ୍ୟବାଦ ତ ଆପଣ ଆମକୁ କହିଦେଲେ, କିନ୍ତୁ ଅନୁଭବଙ୍କ ପାଇଁ ସ୍ପେଶାଲ ମେସେଜ, ଯେହେତୁ ସେ କାଲି ଦେଖିବା ପାଇଁ ଆସୁଛନ୍ତି, ଅନୁଭବ ଭାଇଙ୍କ ପାଇଁ ଆଉ ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନଙ୍କ ପାଇଁ, କାହିଁକିନା ଅନୁଭବ ଆସୁଛନ୍ତି ମାନେ ସବୁ ଫ୍ୟାନ୍ସ ତ ତାଙ୍କର ଆସିଯାଆନ୍ତି, ତ ସେମାନଙ୍କ ପାଇଁ ଆଉ ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଆଉ ଅନୁଭବ ଭାଇଙ୍କ ପାଇଁ।
Thank you for the love and support. Since Karma ବହୁତ ସାରା ଭଲ ପାଇବା ମିଳି ଆସିଛି ସରଙ୍କଠୁ, ତାଙ୍କ ଫ୍ୟାନ୍ସମାନଙ୍କଠୁ। It's like a family. ତ ଆଉ ଏଇଟା ବି ସତ କଥା, ସେମାନେ ସବୁ ଓଡ଼ିଆ ଫିଲ୍ମକୁ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଇବା ଦିଅନ୍ତି। ତ ବାସ୍ ରିକ୍ୱେଷ୍ଟ କରିବି, ଯଦି କାଲି ସମସ୍ତେ ଆସିକି ଏକାଠି ହେଉଛନ୍ତି, ବହୁତ ମଜା ହେବ, ମସ୍ତି ତ ହେବ। ଆଉ ଯଦି ଫିଲ୍ମ ସମସ୍ତଙ୍କୁ ଭଲ ଲାଗିଲା, ତାହେଲେ ଆମେ ଏଇଟା ଗୋଟେ ଭାବିପାରିବା କି ଆମ ଫିଲ୍ମର ଗୋଟେ ବହୁତ ବଡ଼ ସକ୍ସେସ୍ ହେଇଛି। ଯଦି ସରଙ୍କୁ ଫିଲ୍ମ ଭଲ ଲାଗିଲା ତ ମାନେ ବହୁତ ଖୁସି ଲାଗିବ। ଆଜ୍ ଆନ୍ ଆର୍ଟିଷ୍ଟ ନିଜକୁ ବହୁତ ଭଲ ଲାଗିବ କି ଚଲୋ କିଛି ସରଙ୍କୁ ଭଲ ଲାଗିଲା, because ସିଏ ବହୁତ ବଡ଼ ବଡ଼ ଫିଲ୍ମସ୍ କରିଛନ୍ତି, ବହୁତ ସିନେମା ଦେଖନ୍ତି ବି। ଯଦି ତାଙ୍କୁ ଫିଲ୍ମ ଭଲ ଲାଗୁଛି ତ ଏଇଟା ବହୁତ ବଡ଼ କଥା ହେବ କମ୍ପ୍ଲିଟ୍ ଟିମ୍ ପାଇଁ। ତ ମୁଁ କାଲି ପାଇଁ ବହୁତ ଏକ୍ସାଇଟେଡ଼, ଆଉ ଦେଖାଯାଉ କେମିତି ରେସ୍ପନ୍ସ ମିଳୁଛି ସମସ୍ତଙ୍କଠୁ।
ଆଚ୍ଛା, ଆପଣ ଦୁଇ ଜଣଙ୍କୁ ଦେଖିକି ଦର୍ଶକ ଆଉ ହଲ୍ ଭିତରେ ଚିରିଙ୍ଗ ଚିରିଙ୍ଗ କରିବେନି ତ?
ଚିରିଙ୍ଗ ଚିରିଙ୍ଗଟା ତ ସବୁବେଳେ ହେବା ଦରକାର, ସବୁବେଳେ। ତ
କିନ୍ତୁ ରଙ୍ଗସୁରର ଏମିତି କେଉଁ ଗୀତ ଯେଉଁଟାକି ଆପଣ ଅନୁଭବଙ୍କ ପାଇଁ ଡେଡିକେଟ୍ କରିବେ?
ରଙ୍ଗସୁରର ହଁ, ଜଙ୍ଗଲୀ ଫୁଲ।
ତାହେଲେ ମୁଁ ଆଉ କିଛିଟା କୋଶ୍ଚିନ୍ ଯେଉଁଟାକି ମୋର ପର୍ସନାଲ୍ ରହିବ, ଏମିତି ଅନେକ ସାରା। ମୁଁ ଗୋଟେ ଦେଖୁଥିଲି କି ଷ୍ଟୋରିରେ ଆପଣ ହାପି ବର୍ଥଡେ ଲଭ୍ ଲେଖିଥିଲେ। ଯଦି ମୁଁ ପିକ୍ଚର ନ ଦେଖିଥାନ୍ତି, ମୁଁ ତ ଡାଉଟ୍ରେ ପଡ଼ିଯାଇଥାନ୍ତି। ସେ ପିକ୍ଚରରେ କିଏ ଥିଲେ ଆପଣଙ୍କର?
କୋଉଟା?
ଆପଣଙ୍କ ଷ୍ଟୋରିରେ ଯେଉଁଠି ଷ୍ଟାଟସ୍ରେ ଥିଲେ, ହାପି ବର୍ଥଡେ ଲଭ୍ ଲେଖିଥିଲେ ଆପଣ ସାର୍।
ମେ ବି କାହାର ବର୍ଥଡେ ଥିବ। ହଁ, ମୋର ଗୋଟେ ଅଛନ୍ତି, ଆମର କୋଲକାତାରେ ରୁହନ୍ତି, ତାଙ୍କ ନାଁ ହେଲା ବୃଷ୍ଟି। ସେ ଝିଅଟି ବହୁତ ଛୋଟ ହେବ, ବହୁତ ସାନ ହେବ, କିନ୍ତୁ ସିନ୍ସ 2016-17 ମିଷ୍ଟର ମଜନୁ ଗୋଟେ ଫିଲ୍ମ କରିଥିଲି, ସେ ଫିଲ୍ମରୁ ସେ ମୋତେ ଫଲୋ କରିବା ଷ୍ଟାର୍ଟ କଲେ। ଆମେ କନେକ୍ଟ ହେଲୁ ଇନଷ୍ଟାଗ୍ରାମରେ, ଆଉ ସେ ଦିନଠୁ ଏବେ ଯାଇକି ତାଙ୍କ ଭଲ ପାଇବା ମୋ ପାଇଁ କେବେ କମିନି। ଯେତେବେଳେ, ସିନ୍ସ ସି is ଅ ବେଙ୍ଗଲୀ, ତାଙ୍କୁ ଯେତେବେଳେ ବି ଦଶହରା ଆସେ ସିଏ ମୋ ପାଇଁ ଗିଫ୍ଟସ୍ ପଠାନ୍ତି। ମୁଁ ସବୁବେଳେ ମନା କରେ, ନା ନା ନା, ଜମା ୱେଷ୍ଟ କରନି ପଇସା, ବଟ୍ ସିଏ ତାଙ୍କ ଫ୍ୟାମିଲି ମୋତେ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ଲେଖିଥିଲି ହ୍ୟାପି ବର୍ଥଡେ ଲଭ୍। ଆଉ ସାନ ଝିଅଟା, ଆଉ ମୁଁ ଭାବେ କି ଏଇ କରିୟରରେ ମୁଁ ବହୁତ କମ୍ ଜଣଙ୍କୁ ପାଇଛି ଯେଉଁମାନେ ଜେନୁଇନଲି ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ସବୁବେଳେ ଚାହେଁ ସେମାନେ ମୋ ପାଖରେ ରୁହନ୍ତୁ।
ଆଚ୍ଛା, ଇନଷ୍ଟାଗ୍ରାମ ଡିପିରେ ବି ଅନେକ ଜଣଙ୍କର ଡାଉଟ୍ ଥିବ କି ଇନଷ୍ଟାଗ୍ରାମ ଡିପିରେ ସୂର୍ଯ୍ୟମୟୀଙ୍କ ସହିତ ଆଉ ଜଣେ କିଏ?
ମୋ ଭଉଣୀ, ମାନେ କହିପାରିବେ ମୋ ଲାଇଫ୍ ଲାଇନ୍, ୟେସ୍।
ଭଉଣୀ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି। ଆଉ
ମୁଁ ବି ଆଜି ତାର ଶାଢ଼ୀ ପିନ୍ଧିକି ଆସିଛି। ଏଇଟା ତାର ହଁ, ତାର ଏନଗେଜମେଣ୍ଟ ଶାଢ଼ୀ ଏଇଟା।
ଭଉଣୀ ଶାଢ଼ୀ ପିନ୍ଧିକି?
ମୁଁ ଜାଣିନି, ସେ ହଠାତ୍ ମୋତେ, ମୁଁ ଭାବୁଥିଲି କ'ଣ ପିନ୍ଧିକି ଯିବି, ତ ସେ ମୋତେ କହିଲେ କି ନାଇଁ, ତମେ ସେ ଶାଢ଼ୀଟା ପିନ୍ଧିକି ଯାଅ, ତ ମୁଁ ପିନ୍ଧିକି ଆସିଛି। ଦୋ ମୋତେ ଏତେ ଭଲସେ ଶାଢ଼ୀ ପିନ୍ଧା ଜଣା ନାହିଁ, କିନ୍ତୁ ମୁଁ ପିନ୍ଧିକି ଆସିଛି। ସବୁବେଳେ ଯେହେତୁ ସେ ଦୁବାଇରେ ରୁହେ ଆଉ କିଛିଟା ଫିଲ୍ମସ୍ ଦେଖିପାରେନି, ତ ସବୁବେଳେ ଚାହେଁ କି ତାର କିଛି ନା କିଛି ଜିନିଷ ମୋ ଭିତରେ, ମୋ ପାଖରେ ଥାଉ।
ଆଉ ଗୋଟିଏ ଶେଷ କଥା ରହିଲା, ଆପଣ ଟିକେ ଆପଣଙ୍କ ନାକର ପ୍ରଶଂସା କରିଛନ୍ତି ଆପଣଙ୍କ ଇନଷ୍ଟାଗ୍ରାମରେ, କ'ଣ ସେ କଥାଟି ଆଉ ହଠାତ୍ ଏମିତି ମନକୁ କାହିଁକି ଆସିଲା?
ମୋ ଛୋଟବେଳୁ କ'ଣ ହୁଏ ନା, ମୁଁ ଯେତେବେଳେ ସାମ୍ନାରେ ଦେଖେ, ମୋ ସାମ୍ନାରେ ମୋ କିଛି ଜିନିଷ ଦେଖିବା ଆଗରୁ ମୋ ନାକଟା ଆସିଯାଏ। ତ ମୁଁ ଭାବେ ମୋ ନାକଟା ଟିକେ ଲମ୍ବା। ତ ମୁଁ ଇନଷ୍ଟାଗ୍ରାମରେ ମୋର ଯଦି ଆପଣ ବାୟୋ ପଢ଼ିବେ, ସେଥିରେ ଲେଖା ହେଇଛି "Dreams bigger than my nose." ତ ମୋର ଯାହା ଡ୍ରିମ୍ସ ଅଛି, ମୋ ନାକରୁ ବହୁତ ବଡ଼।
ଅନେକ ସାରା କମେଣ୍ଟରେ ଆମେ ଦେଖୁ ପୁରା ନେଗେଟିଭିଟି ପୁରା ଥାଏ। ଆମ ଦର୍ଶକମାନେ ଆକ୍ଟର ଆକ୍ଟ୍ରେସଙ୍କ ନାଁ ବି ଜାଣିନଥାନ୍ତି, କିନ୍ତୁ ତାଙ୍କୁ ପୁରା ସ୍ଲାଙ୍ଗସ୍ ୟୁଜ୍ କରିକି ଗାଳି କରିଥାନ୍ତି। କିନ୍ତୁ ଯେତେବେଳେ ସୂର୍ଯ୍ୟମୟୀଙ୍କର କିଛି ପୋଷ୍ଟ ଆସିଥାଏ, ସେତେବେଳେ ସୂର୍ଯ୍ୟମୟୀଙ୍କର ନାଁ ନେଇକିରି ତାଙ୍କୁ ପ୍ରଶଂସା କରନ୍ତି। ଏଇଟା କେମିତି ଲାଗେ ସୂର୍ଯ୍ୟ?
ଏଇଟା ତମ ପରି କିଛି ଜଣ ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଜେନୁଇନଲି ଭଲ ପାଆନ୍ତି। ମାନେ କ'ଣ କହିବି, ମୁଁ ଏଇ ଜିନିଷ ପାଇଁ ହିଁ କାମ କରୁଛି, ଆଉ ଯଦି ଏତିକି ସପୋର୍ଟ ବି ମୋତେ ମିଳିନଥାନ୍ତା ଇଣ୍ଡଷ୍ଟ୍ରିରେ, ମେ ବି ମୁଁ ଆଗକୁ କାମ କରିପାରିନଥାନ୍ତି, ସେ ନେଗେଟିଭିଟିରେ ହିଁ ରହିଯାଇଥାନ୍ତି। ତ ଯେତେ ଜଣ ବି, ମାନେ ଜଣେ ଅଛନ୍ତି ରାହୁଲ, ଜଣେ ଅଛନ୍ତି ତମ ନାଁ ରାହୁଲ, ଆଉ ଜଣେ ବି ଅଛନ୍ତି ରାହୁଲ କହିକି, ସେ ସବୁ ଭିଡ଼ିଓ ତଳେ ନା ତାଙ୍କର କିଛି ନା କିଛି ସେ ବହୁତ କିଛି ଲେଖିଥିବେ। ନାୟକ, ହଁ, ରାହୁଲ, ରୋଶନ, ଦେନ୍ ଏମିତି କିଛି କିଛି ଜଣ ଅଛନ୍ତି ଯେଉଁମାନେ ଏତେ ଭଲ ପାଇବା ଦିଅନ୍ତି ନା, ମାନେ ମୁଁ ୱେଟ୍ କରିଥାଏ ମୋ ଭିଡ଼ିଓ କେବେ ଅପଲୋଡ଼ ହେବ, ସେମାନେ କ'ଣ କ'ଣ ଲେଖିବେ। ଆଉ ତମେ ହେଲ, କୃଷ୍ଣା ହେଲେ, ଅଭିଜିତ ହେଲେ, ମାନେ କହିପାରିବି we are a family. And ମୁଁ ଏତିକି ପ୍ରମିସ୍ କରିପାରିବି, ମୁଁ ଜାଣିନି ମୁଁ ଇନ୍ ଫ୍ୟୁଚର୍ ତୁମର କେତେ କାମରେ ଆସିବି କି ନାହିଁ, କିନ୍ତୁ ଯେତେବେଳେ ବି ମୋର ଦରକାର ଥିବ, ମୁଁ ଏଇଟା ଗୋଟେ ଫ୍ରେଣ୍ଡ ହେଇକି ତୁମକୁ କହୁଛି, I always be there for you.
Okay, ଯେତେବେଳେ କିଛି ନେଗେଟିଭ୍ କମେଣ୍ଟ, ଆମେ ତ ଏତେଟା ପାଇନୁ, କିନ୍ତୁ ଯେତେବେଳେ ନେଗେଟିଭ୍ କମେଣ୍ଟ କିଛି ପଢ଼ନ୍ତି ସୂର୍ଯ୍ୟମୟୀ, ସେତେବେଳେ କ'ଣ ଫିଲ୍ କରନ୍ତି ଆଉ ସେଇଟା କେତେ ଆପଣଙ୍କୁ ଡିମୋଟିଭେଟ୍ କରେ?
ଠିକ୍ ଅଛି, ମାନେ ମୁଁ ତ ମାନେ ଠୋକର ଖାଇ ଖାଇକି ଆସିଛି ଆକ୍ଚୁଆଲି। ମାନେ ଠୋକର ଇନ୍ the sense, ମୁଁ ବହୁତ ଫେଲିୟର ଦେଖିଛି ଲାଇଫ୍ରେ, ବହୁତ କଥା ବି ଶୁଣିଛି, ତ ଏସବୁ ଜିନିଷ ଅଭ୍ୟାସ ଅଛି ମୋତେ। ମୁଁ ଜାଣିଛି ଯଦି କିଛିଟା ଜିନିଷ ଭଲ ହେଉଛି, ଖରାପ ବି ହେବ, ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଧୀରେ ଧୀରେ ଟାଇମ୍ ହିସାବରେ ଲୋକମାନେ ଚିହ୍ନିବେ, ଜାଣିବେ ମୁଁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ କ'ଣ।
ସୂର୍ଯ୍ୟମୟୀଙ୍କର ଦୁର୍ବଳତା ଯଦି କହିବା, କେଉଁ ଜିନିଷଟି ବା କିଏ ସୂର୍ଯ୍ୟମୟୀଙ୍କ ଦୁର୍ବଳତା, ୱିକନେସ୍?
ଭଉଣୀ।
ସେ ଭଉଣୀଙ୍କ ପାଇଁ କିଛି ଲାଇନ୍ସ?
କିଛି ଲାଇନ୍ସ କ'ଣ କହିବି, ମୋର ଷ୍ଟୋରି ଆଉ ମୋର ଇଏ ଦେଖିଦେବେ ଆପଣ ଜାଣିଦେବେ। ମୁଁ ଭାବେ କି ଆମର ଗୋଟେ ଆତ୍ମା, ଦୁଇଟା ବଡି, ଏମିତି ଲାଗେ ମୋତେ। ତ ଯଦି ବି ମୁଁ ଆଜି କାମ କରୁଛି, ଜଷ୍ଟ because of ହର୍। ଯଦି ସେ ମୋତେ ପୁଶ୍ କରୁନଥାନ୍ତା, ମେ ବି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ନଥାନ୍ତି। ଯଦି ସେତିକି ସପୋର୍ଟ ନଥାନ୍ତା, ମୋତେ ହେଇନଥାନ୍ତା। Because first ଫିଲ୍ମରେ ମୁଁ କହୁଛି ନା, ମୁଁ ଏତେ ଭଲ ପରଫର୍ମ କରିନଥିଲି। ମୁଁ ଭାବିଥିଲି କି ଇଣ୍ଡଷ୍ଟ୍ରି ଛାଡ଼ିଦେବି, କାହିଁକି ମୁଁ ଭାବୁଥିଲି କି ନାଇଁ, ମୋ ଜାଗାରେ ଆଉ କିଏ ଆସିକି ବହୁତ ଭଲ କାମ କରିପାରିବେ। କିନ୍ତୁ ମୋତେ ସେ ଜାଗାରେ ବହୁତ ବହୁତ ସପୋର୍ଟ ଦେଇଛି। ମୁଁ ବହୁତ କହିଛି କି ନାଇଁ, ନିଜ ଉପରେ କାମ କର, ଦିନେ ନା ଦିନେ ଟାଇମ୍ ଆସିବ।
ଆଚ୍ଛା, ଆଜି ଯେମିତି ଆମେ ଗୋଟେ ଷ୍ଟୋରି ଆପଣଙ୍କୁ ନେଇ ଅପଲୋଡ଼ କରିଥିଲୁ ଯେ ଆରେ ବିଶୁ, ଏ ଝିଅଟା କିଏ କିରେ, ମାନେ ତ ସେ ଡାଇଲଗ୍ଟିକୁ ନେଇକି ଆପଣଙ୍କର କ'ଣ ମନ୍ତବ୍ୟ ରହିବ? ସେଇ ଯେଉଁ ବିଶୁ କଥାଟି ହର ପଟ୍ଟନାୟକ ସାର୍ କହିଥିଲେ, ଗୋଟେ ରିଏଲ୍ ବାଘୁଣୀକି ଆମେ ପାଇଗଲୁ ନାଇଁ, କ'ଣ କହିବେ?
ଆରେ, ସେଇଟା ତମର କ୍ରିଏଟିଭିଟି ଆଉ ବହୁତ। ମୁଁ କ'ଣ ଆକ୍ଟିଂ କରୁଛି ୟାର, ତମେ ତ ମୋର ମାନେ 100 ଗୁଣ ଭଲ ଆକ୍ଟିଂ କରୁଛ। ବହୁତ ସ୍ପେଶାଲ ଥିଲା ଆଉ ମୁଁ ସବୁବେଳେ ଚାହିଁବି ସେ ଭିଡ଼ିଓଟା ମୋର ଇନଷ୍ଟାଗ୍ରାମ ପେଜ୍ରେ ରହୁ।
ଓକେ, ସୂର୍ଯ୍ୟମୟୀଙ୍କ ସହିତ କଥା ହେଇକିରି ମୁଁ ନ ଖାଇକି ବି ମୋ ପେଟ ପୁରିଗଲା। ଓକେ, ସୂର୍ଯ୍ୟମୟୀଙ୍କ ସହିତ କଥା ହେଇକି ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କର ଏମିତି କିଛି ପଜିଟିଭ୍ କମେଣ୍ଟସ୍ ପାଇଁ ଦେଖନ୍ତୁ ଆଜି ଗୋଟେ ଆର୍ଟିଷ୍ଟର ମନ କେତେ ଖୁସି, ଆପଣମାନଙ୍କୁ ନାଁ ବି ନେଇକରି ସେ କହିବା ପାଇଁ ପଛଉନାହାନ୍ତି। ତେବେ କାହିଁକି ଆଉ ଡେରି କରିବେ, ଅଲିଉଡ଼ ପାଇଁ ସପୋର୍ଟର ହାତ ବଢ଼ାନ୍ତୁ। କିଛି ନହେଲେ ଫିଲ୍ମକୁ ପଛେ ଆପଣ ଭଲ ମନ୍ଦ କିଛି କହୁଛନ୍ତି କୁହନ୍ତୁ, କିନ୍ତୁ ଆର୍ଟିଷ୍ଟମାନଙ୍କର ମନୋବଳ ବଢ଼ାଇବା ପାଇଁ ତାଙ୍କ ପାଇଁ କିଛି ଲାଇନ୍ସ ଲେଖନ୍ତୁ, ଯେଉଁଥିରେ କି ତାଙ୍କର ମନୋବଳ ବଢ଼ିବ ଆଉ ସେମାନେ କାମ କରିବା ପାଇଁ। ଦରମା ପଇସା ଏମାନେ କେତେ ପାଆନ୍ତି ସମସ୍ତେ ଆମେ ଜାଣିଛେ। ଆମ ଦରମାକୁ ନେଇକି ଆମେ ଆମ କାମକୁ ତଳକୁ ନେଇପାରିବାନି, କିନ୍ତୁ ମନୋବଳ ଦୃଢ଼ କରିବା ପାଇଁ ଆପଣଙ୍କର ଗୋଟିଏ ପଜିଟିଭ୍ କମେଣ୍ଟ ସେମାନଙ୍କ ଭାଗ୍ୟ ବଦଳାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦ୍ରଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।